ମୋ ଝିଅର ଭାଙ୍ଗି ରହିଲ ସାରି, ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ ହେ, ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଦେଇଥିଲେ ଟି ପାଇବ, ପୁଣି ଥିଲେ ଟି ଦାଇବ। ସଂସାରର ଧର୍ମ ଡଙ୍ଗା କେବେ ବୁଡ଼ିବ ନାହିଁ, ଯୋଗୀ ମାଗୁଅଛି ଭିକ। ଏ ଧ୍ୟାଇଛି ଗୁରୁ ପୟର, ବାହାର ମୁଁ ଯୋଗୀ କୁମର। ରାମ ନାମ ତୁଣ୍ଡେ ଗାଇ ବାଇ ବାଇ ହୋ, ରାକୁ ବାଇ ବାଇ। ଭିକ୍ଷା ଅଟେ ନୀତି ବୁଲେ କୁମ୍ଭାର ଦୁଆର, ସୁଜ୍ଞାନର ଥାଇ ଗୁରୁ ପୟର। ଶୁଣ ହେ ପଧାନେ, ଶୁଣ ହେ ମଉସା ହେ, ହେମସୁର ପଡ଼ା ଗ୍ରାମ। 6 ଦିନ କଣ୍ଠ କରି ଯା କରି ଗଲି ବାହାରି। ରହିଗଲି 6 ମାସ ପଧାନେ, ଗୃହକୁ କଲି ପ୍ରବେଶ।
ସିଧା ଗାଡ଼ିରେ ଟିକଟ କଲି ପଧାନେ। ଏ ଦୁଃଖେ ହୁଏ କଲ ବଲ ପଧାନେ, ଖୋଜିଲି ଗାଁ ସମଲ। ନ ପାଇ ପ୍ରିୟା ମୋହର ମୋହର ଶିବରାମପୁର ହେ। ଏ ନ ପାଇଣ ଯୋଗିଆଣୀ ପଧାନେ, ଖୋଜିଲି କନ୍ଧ ବେରେଣୀ। ବୁଲି ବୁଲି ନାନା ପିଣ୍ଡା ଯା ପିଣ୍ଡା ଖୋଜେ ସରୋଡା ହେ। ନ ପାଇ ପ୍ରିୟାକୁ ମୁହିଁ ପଧାନେ, ଖୋଜିଲି କଳମ ଛୁଇଁ। ଦର୍ଶନ କରିଲି ସେ କରଡ଼େଇ ସେ କରଡ଼େଇ ହେ। ଆତା ହିଙ୍ଗୁଳା ପାଦେ ନମଇ ପଧାନେ। ଆଜ୍ଞା ମାନସୀ ଛକ ଡେଇଣ ପଧାନେ, କୁସୁମ ପାଳେ ଯାଇଣ। ଦେଖିଛ କି ମୋର ରମା ରତନ ରାମା ରତନ ହେ। କାଳେ ମିଳିବ ଆସିବ ହନ ପଧାନେ। ହେଉଛି ସାବିତ୍ରୀ ଜାତ ପଧାନେ। ଆଜ୍ଞା ଆଜି ମୁଁ ଆଇକିନା ଓଷା କରିଛି, ମନେ ମନେ
କରିନି।
କରିଛି, କିନ୍ତୁ ଫଟୋଟାକୁ ଦେଖିନା, ଫଟୋଟାକୁ ମୋ ଦିଟା ସରିଲାଣି ଆଜ୍ଞା।
ଆଉ କରିଛି ତ। ହଉ।
ଆଜ୍ଞା କହୁଛି ଶୁଣ। ଏ କରିଛି ସାବିତ୍ରୀ ବ୍ରତ ପଧାନେ, ଭାବିଲି ମୁହିଁ ମନେ ତ। କାଳେ ଦେଖିଛ କି ନାରୀ ଜଣେ ତ, ନାରୀ ଜଣେ ତ ହେ। ସଙ୍ଗେ ଭଉଣୀ ତାର ଘେନି ତ ପଧାନେ।
ଦେଖିଛି।
ଆଜ୍ଞା।
ତମେ ଡାକିବ କି ଆଇସାରିଲେନି? ତମ କଣ୍ଠ ଶୁଣିକିନି ମୋ ସାଙ୍ଗେ ଯୋଉ କଥାବାର୍ତ୍ତା ହଉଛ, ଏରା ଯେ ଆଇସାରିଲେନି।
ଆଇଲେନି?
ହଁ।
ପାଟି ଶୁଣିକି ନା?
ଆଉ ତମ କଣ୍ଠସ୍ୱର ଶୁଣିକିରି ସେ ତ ଆଇସାରିଲେନି ଆଉ।
ହଉ ଆଜ୍ଞା, ଠିକ ଅଛି।
ଏ ଝିଅ।
ମଉସା।
କିଲୋ, ତମେ କୁଆଡ଼େ ଆଇଲ?
କଣ କହିବି ଗୋ ମଉସା, ତମ ପୁତୁରା ଇଆଡେ ଯାଇଛି କୁଆଡେ ଯେ ମୁଇଁ ଖୋଜି ଖୋଜି କା ଆଇଛି ତାଙ୍କ ପଛେ ପଛେ।
ତମର ତ ଖାଲି ଖୋଜୁଛ ଯେ ଦେଖିକି କେତେ ଟଙ୍କା ଦେବୁ ମାଗିଲେ ତାକୁ ଦେଇଛି 400-500।
ନାଇଁ, 700 କେତେ ହେଇଛି।
700 କେତେ?
ନାଇଁ ନା, ଗଣିକି ରହିଲେ।
ସେ ମୁଣ୍ଡିଆ ଦ୍ୱାର ମାରିକି ମାଗୁଥିଲେ ଆଉ ତମେ ଖାଲି ଠିଆ ଠିଆ ଗଲ।
ଆଜ୍ଞା, ଆମେ ପେଣ୍ଡାଲରେ ବାହାର କରିଯିବୁ। ମୋ କଳାକାର ଗୋଟେ ମୁଇଁ ପେଣ୍ଡାଲରେ ବାହାର କରିଦିଆ ନା।
ସମସ୍ତଙ୍କର ପଇସା ଆବଶ୍ୟକ ହୁଏ। ଆମର ତମ ଯୋଉ ଜ୍ଞାନୀ ମାଗି ଦେଇଛି 750 ଟଙ୍କା। ବାପରେ, ମାଇକିନା ଆମର ଦେଖିକି ଦେଇ ଦେଇଛି ଆଉ।
ସେତେବେଳେ ଥିଲେ ନା, ସେତେବେଳେ ଆଉ ନାହାନ୍ତି।
ଆଜ୍ଞା, ଜଣେ ଭିକ ମାଗେଇ ଏ ଆମ ସଂଘର ପରମ୍ପରା ଆଜ୍ଞା, ଜଣେ ଭିକ ମାଗେଇ।
ନାହିଁ, ମାଗେନି।
ଆପଣ କାହିଁ?
ଅସୁବିଧା ତ କିଛି ନାହିଁ, ମାଗିଲେ।
କଣ?
ମାଗିଲେ କିଛି ଅସୁବିଧା ନାହିଁ।
ଆଜ୍ଞା, ଖାଇବା ନା ମାଗିବେ?
ହଁ, ପଇସା ଖାଇବାକୁ ତ ମାଗୁଛ କଣ?
ଯେ
ସେ ମାଗୁଛି ଆମକୁ ଖାଇବାକୁ ଦିଅ, ସେ ଟଙ୍କା ଦଉଛି କହୁଛି, ଟଙ୍କା ନେଇ ତମ ଆଡ଼େ ଖାଇବାକୁ ପୁଣି ପୁରା।
ହଉ ମାଗ।
ଦିଅ ଦିଅ ଭିକ୍ଷା ଦିଅ ଗୋ।
ନାଇଁ, ତମେ ହେଇଯିବ, ଯାହା ହେଇଯିବ।
ମାଗି ଯାଇଥିଲେ ହେତେ ହାତେ କେତେ ପଇସା ହେଇଯାଇତା। ହଉ ଯେ ଶୁଣ, ହଁ ମାରିଦିଅ, ହଁ ମାରିଦିଅ, 100 ଟଙ୍କା ମାଗିଲା। ଆସ ଏପଟେ ଆସ, କଳି ଦି ପଦ ସାରିବ।
ନାଇଁ ନାଇଁ ସାର୍।
କଳି ତମକୁ ଦେଲେ ଭଲ ନା?
ହଁ, ନାଇଁ ସାର୍।
ତମ ବଢିଆ ବାଗରେ ହବ, ଏପଟେ ଆସ।
ନାଇଁ ସାର୍, କଳି ଟିକେ ଦିଅ।
ମାନ।
କଳି ଟିକେ ଦିଅ।
ଏଟା ଭୋଲ୍ଟେଜ ଅପ୍ ଡାଉନ ହଉଛି ତ ଏମିତି ହବ।
ନା, ବସ ବସ ବସ।
ହ୍ୟାଲୋ, ହ୍ୟାଲୋ ପ୍ରଧାନେ।
ହଉ।
ଆଜ୍ଞା, କଲିଟା ଆରମ୍ଭ କରି ପୁରୁଷ କରିବା କଥା ଯୁଗରେ।
ପୁରୁଷ।
ଆଜ୍ଞା।
ହଁ।
ଯେତେବେଳେ ଯୋଉ ସଂଘରେ ମାଇକିରେ କଲେ ସାରା ଆଗୁଆ।
ମାଇକି
ଆଜ୍ଞା, ଯୁଗରେ ଯୁଗିଆ କଲେ ଲାଗିବ। ସେ ବଜେଇଲୁ, କୁଆଡ଼େ ଯାଇଥିଲୁ? ସତ କହଲ ଛଇଣି ନ ଡାକିଲି ଡାକର ମନେ ନ ଭାରି। ସତ କହଲ ଛଇଣି ନ ଡାକିଲି ଡାକ ମନେ ନ ଭାରି। ଏ ଶାଳୀ, ଏ ଶାଳୀ କା ପ୍ରେମେ ହେଲୁ ପାଗଳି। ଶାଳୀ କା ପ୍ରେମେ ହେଲୁ ପାଗଳି ଲୋ ଇଜ୍ଜତ ଖୋଲି। 6 ଦିନ କଣ୍ଟ କରିଲ ବଳା, 6 ଦିନ କଣ୍ଟ କରି। ଏ 6 ମାସ ରହିଲି ତୀର୍ଥ ଉଚାରି, ତୀର୍ଥ ଉଚାରିଲ। ଶାଳୀ ଶାଳୀ ଶାଳୀ, ମତେ ମନକୁ ଦେଲ ପାଶୋରି ବଳା।
ଝିଅ ଲୋ, ଅଣ୍ଡ୍ରା କହିଲା ମୁଇଁ 6 ମାସ ହେଲା ଛାଡିକି ଯାଇଥିଲି ବୋଲି। ତମେ କୁଆଡେ ଯାଇଥିଲି, ଇଆଡେ ହିଆଡେ ବୁଲୁଛ, ଏଟା କରୁଛ, ହେଟା କରୁଛ, କେତେ କଣ କଥା କହିଦଉଛ ଲୋ ଝିଅ।
ହଁ ଲୋ ନାନୀ।
ଏ ଝିଅ ଲୋ, କଥାରେ ନାହିଁ ଆରେ ଢାମଣା ବୁଲି ବୁଲିକିରି ଆଇ କଣା।
ହଁ ଲୋ। ହଁ ଲୋ ନାନୀ।
6 ମାସ ହେଲା ବୁଲି ବୁଲିକିରି ଆମ ପାଖକୁ ଆଇଛି।
ପିଲା ଘଇତା ଯୋଗେ ପଣା ନା ମାଇପ ବୋଲିଛି ଚାଖୁଣ୍ଡା ବଣି।
ହଁ, ସେଟା ମାଇ ପଶୁ ଆଗ। ଆଉ ମୁଖେ ନାହିଁ ସରମ ମଉସା ଗୋ, ମୁଖେ ନାହିଁ ସରମ। ବିବାହ ହୋଇ ପରମ ମଉସା।
ପ୍ରଧାନେ।
ହଉ।
ମୋ ଘରେ ବର୍ଷ ଯାକ ଧନ ଛଞ୍ଚେଇଥିଲି।
ହଁ।
ତମେ ଖାଇଲା ବେଲେ ସରିବନି, ମୁଁ ତା ମନ୍ଦ ଗରମ କରିବି ଯେ।
ତମେ ଟିକେ ନାଳୁଆ ଅଂଶ ଅଛ ବୋଲି ସେ
ନାହିଁ ଆଜ୍ଞା, ନାଳ ଅଛି ନାହିଁ।
ନାହିଁ।
ୟା କହୁଛ ପ୍ରଧାନ ଆଗରେ ମୋର ଟିକେ ତମର ମୋର କଥା ଭିତରେ ଆଜ୍ଞା।
ପ୍ରଧାନ ଆଗରେ ଯଦି ମୋ କଥା କହିଲ, ମୁଇଁ କିଆ ତମ କଥା ଛାଡ଼ିଦେବି?
ପ୍ରଧାନେ।
ହଉ।
ଏ ରଖିଲି ବରଷ ଧନ ପ୍ରଧାନେ, ରଖିଛି ବରଷ ଧନ। ବସି ଖାଇଲେ ସେ ନ ସରେ ପୁଣ, ନ ସରେ ପୁଣ ହେ। ଇଏ ପ୍ରଧାନେ, ଇଏ ଦେଖା କିପା ଯୌବନ ପ୍ରଧାନେ।
ଶୁଣ, ସେ ପୁରୁଷ।
ପୁଅ କଳି ଲାଗିଲା, ସେ ବୁଲିଆ ଭୁଲ ତମେ ତମର ତମେ ନାଇଁ ନାଥକୁ ବାଗେଇକିରି ଡାକିକି ନେବ ନା ତମେ କଳି।
ପ୍ରଧାନେ, ମୁଁ ତ ଘରେ ବର୍ଷା କଥା ରଖିଦେଲି, ତମ ଅସୁବିଧା କରିନି, ତମେ ଖାଇବ ପିଇବ ଶୋଇବା ଲୋକ।
ହଉ। ହଁ, ଯେ ଖାଲି ହେରା ଖାଇଦେଲେ ହବ କି?
ଆଜ୍ଞା ଆଜ୍ଞା, ପୁରୁଷ ଭ୍ରମର ଜାତି, ଆମେ ନାରୀ ଗୋଟେ ଫୁଲଟେ ବହି ପଡ଼ିବୁ।
ହଁ, ତେଣୁକରି ତମେ ଆଉ ତା ସାଙ୍ଗେ କଳି ଲାଗ ନାଥ ସାଙ୍ଗେ।
ତମରି କଥା ମାନିକିରି ମୁଁ ଗୋଟିଏ କଥା କହୁଛି।
ଆଉ କୁହ ଧନ, କୁହ।
ଚାଉଳ, ଡାଲି, ତେଲ, ଲୁଣ, ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ଗାଧେଇବାକୁ ସବୁଠିକି ସବୁ ଯୋଗାଡ଼ ସବୁ ଅଛି, ମୁଇଁ ମାନୁଛି।
ସବୁ ଦେଇନି।
ହେଲେ ହେରା କାଇଁ ଅଛି ଆଉ?
କିନ୍ତୁ ରାତିରେ ଶୋଇଲା ବେଳକୁ ମୁଇଁ କାହା ସାଙ୍ଗରେ
ମାନେ ଶୁଣୁ, କଣ କହିଲେ ତ ଶୁଣ, ଯୋଉ ଦିଅଣଟାକୁ ଆଣିନି।
ହଁ, ହଉ ଟିକେ, ହଉ ଟିକେ। ଦଣ୍ଡା ଦଣ୍ଡା ଦଣ୍ଡା।
ପ୍ରଧାନେ, ପ୍ରଧାନେ ଟିକେ ଶୁଣ ତ, ତମେ ନ୍ୟାୟ ବେତନ କଣ ବିଚାର କରିଦବ।
ହଁ, କୁହ।
ପ୍ରଧାନେ, କୋଳକ ସନ୍ତାନ ନାହିଁ, ଧନ ସମ୍ପଦ ଅଭାବ ମୋର କହୁଛି ନାହିଁ।
ବୋଲା ତମେ କେତେବେଳେ ରାତିରେ ରହୁନ ବୋଲି କହୁଛ, କି ସନ୍ତାନ?
ସେ ଟିକେ ପ୍ରଧାନ ଶୁଣ, ଏମାନଙ୍କର କିଛି ନାହିଁ। ତେଣୁକରି ମୋର ଜଣେ ଗୁରୁ କହିଲେ, କହିଲା ନାଥ ପୁଅ, କହିଲା ଆଜ୍ଞା ତମେ ସେବକ ସ୍ମରଣା କର, ଏଠି 6 ମାସ ବ୍ରତ କୋଳକ ସନ୍ତାନଟେ ହେବ। ମୁଁ ଏମାନଙ୍କ ପାଇଁ ତପସ୍ୟାଟେ କଲେ 6 ମାସ ରହିଗଲି, ଯେ ମୋ ସ୍ତ୍ରୀ ଭୁଲିଗଲି।
ହଁ, ହଉ ହଉ, ଦିଅ ନାଥକୁ ବାଗେଇ ଦିଅ।
ଆଉ ତୁମର
ହଁ, ବାଗେଇ ଦିଅ।
ଏତେ ସ୍ୱାଦ ଦେଖାନିଅ।
ନାଇଁ, ଆଣିବି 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 ଧନରେ।
ଘରକୁ ଚାଲ। ହଉ ହେଲା, ଠିକ ଅଛି, ଘରକୁ ଚାଲ।
ହଁ, ଯିବା।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶୁ
ନାଇଁ, ନାଥ କର ଗୋଡ଼ ହାତ ହେଲ ନା ନାଥ ପୁରା ତମେ କି?
ଆଜ୍ଞା, ମୋର ମନ ପାଇଲା, ଡେଲି ମନେ ପଡେନି ମୋର, ସକାଳେ ମନେ ପଡେ, ପାହାନ୍ତିଆ ମନେ ପଡେ, ଗାଧୁଆ ବେଳକୁ ମନେ ପଡେ, ମୋ ଜପ ପାଳି ବି ମୋ ଖୁସି ପଡେ।
ହଁ। ଆହା।
ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ଆଖି ଦୁଇଟି ନୀଳ ଝରଣା, କଥା ତ କହିଲି କୁହୁ, ଚାଲିରେ ତୋର କହିଦିଅ।
ହେଲେ କହିଦିଅ।
I love you, I love you.
I love you. ଧନ, ଇଏ ହେଲେ କଣ ଯିବେନି କଣ?
କଣ କହିବି?
ହେଇଟା ସେଇଟା କାରା?
କଣ ଟିକେ ଆଉଥରେ କହୁନ।
ହେଇଟା ସେଇଟା କାରା?
ହଁ।
ହେଇଟା।
ନା।
ହେଇଟା ସେଇଟା କାରା?
ଏଇ କଥା ତ। I love